ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଶ୍ରୀବନ୍ତପୁର ପଞ୍ଚାୟତଠାରେ ହେବାକୁ ଥିବା ମେଗା ପାନୀୟ ପ୍ରକଳ୍ପ ଶ୍ରୀବନ୍ତପୁର ଗ୍ରାମବାସୀ ରବୀନ୍ଦ୍ର ପ୍ରତିହାରୀ, ମହେଶ୍ୱର ଧଳ, ମଙ୍ଗୁଳି ରାଉତ, ସର୍ବେଶ୍ୱର ଧଳ, ପୀତାମ୍ବର କାଣ୍ଡି, ଚଗୁଲ ରାଉତ ଆଦି ଗ୍ରାମବାସୀମାନେ ବିରୋଧ କରି ଆଜି ରସୁଲପୁର ତହସିଲଦାରଙ୍କୁ ଏକ ଅଭିଯୋଗ ପତ୍ର ଦେଇଛନ୍ତି। ପୂର୍ବରୁ ମଧ୍ୟ ଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଅଭିଯୋଗ ଦିଆଯାଇଥିଲା। ଗ୍ରାମରେ ଗୋଚର ଜମିର ଅଭାବ ଏବଂ କୃଷି କାମ ପାଇଁ ଯାତାୟାତ ପାଇଁ ଯାଉଥିବା ଚାଷୀ ପିଲାଙ୍କ ଖେଳ ପଡ଼ିଆ, ସ୍ଥାନୀୟ ଅଞ୍ଚଳରେ ଥିବା ଭିତ୍ତିଭୂମି, ପରିବାର ପାଇଁ ଖଣ୍ଡେ ଜମିର ଅଭାବ ଆଦି ସବୁ ଦାବି ନେଇ ଆଜି ଦାଖଲ କରିଥିଲେ ଅଭିଯୋଗ ପତ୍ର। କାର୍ଯ୍ୟ ସୁଫଳ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗ୍ରାମବାସୀ ତରଫରୁ ଆସିଥିଲୁ। ବାରମ୍ବାର ତହସିଲଦାର ଆମକୁ ନୋଟିସ୍ କରିଚାଲିଛନ୍ତି। ଆମର ଗୋଚର ଜମିକି ଆଜ୍ଞା ଏକ ପାଣି ପ୍ରକଳ୍ପକୁ ହସ୍ତାନ୍ତର କରିବା ପାଇଁ ଚଞ୍ଚକତାର ସହିତ କରିଚାଲିଛନ୍ତି। ଆମକୁ ବାରମ୍ବାର ନୋଟିସ୍ କରୁଛନ୍ତି। ଆମେ ବିଭିନ୍ନ ପ୍ରକାର ଅଭିଯୋଗ ସତ୍ତ୍ୱେ ବି ଆମ କଥା ଶୁଣାଣି ନ କରି ଆମ ଗୋଚର ଜମିକି ଆବାଦ ଅନାବାଦୀରେ ପରିଣତ କରି ଚଞ୍ଚକତାର ସହ ଜଳ ପ୍ରକଳ୍ପକୁ ଦେବା ପାଇଁ ଫେର ନୋଟିସ୍ ନେଇଥିବାରୁ ଆମେ ତାଙ୍କ ଦ୍ୱାରସ୍ଥ ହେଇଛୁ। ଆଜି ନୋଟିସ୍ରେ ଆମ ଗ୍ରାମବାସୀ ମତ ପ୍ରକାଶ କରି ତାଙ୍କୁ ଅଭିଯୋଗ ଜଣାଇବାକୁ ଆସିବୁ।
ତାରିଖଟା କହିବେ?
ଆଜ୍ଞା, ଆମେ ବାରମ୍ବାର ତହସିଲଦାରଙ୍କ ଦ୍ୱାରସ୍ଥ ହେବା ପରେ ମାନ୍ୟବର ଜିଲ୍ଲାପାଳଙ୍କୁ ଅବଗତ କରିଥିଲୁ। ବାରମ୍ବାର ନୋଟିସ୍ ଦେଉଛନ୍ତି ଏବଂ ମୋ ନୋଟିସ୍ର ବିପକ୍ଷରେ ଆମେ ଆମର ଅଭିଯୋଗ ରଖୁଛୁ। କୌଣସି କଥା ଆମର ଶୁଣୁନାହାନ୍ତି।